ପୂର୍ବ କ୍ଲାସରେ ଆମେ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ଲାଭ କ୍ଷତି ପାଠର ଅଭ୍ୟାସ କରିଥିଲେ। ଆଜି 7 ନମ୍ବରରୁ କ୍ଲାସ ଆରମ୍ଭ କରିବା। 7 ନମ୍ବର ପ୍ରଶ୍ନ ଅଛି, ଲେମ୍ବୁ ଶହକୁ 20 ଟଙ୍କା ଦରରେ 500 ଲେମ୍ବୁ କିଣି ଲେମ୍ବୁ ଗୋଟିକୁ 25 ପଇସା ଦରରେ ବିକିଲେ କେତେ ଲାଭ ହେବ ଆଉ ଶତକଡ଼ା କେତେ ଲାଭ ହେବ? ଲେମ୍ବୁ ଶହକୁ 20 ଟଙ୍କା ହେଲା, 100 ଲେମ୍ବୁକୁ 20 ଟଙ୍କା। କେତେଟା ଲେମ୍ବୁ କିଣା ହେଲା? 500 ଲେମ୍ବୁ। ତେଣୁ 500ଟା ଲେମ୍ବୁର କିଣା ଦାମ ବାହାର କରିବା, ବୁଝିହେଲା? ଏବଂ ଗୋଟେ ଲେମ୍ବୁକୁ 25 ପଇସାରେ ବିକ୍ରି ହେଲା, ତାହେଲେ 500 ଯାକ ଲେମ୍ବୁ ବିକ୍ରି ହେବ। ତାହେଲେ 500ଟା ଲେମ୍ବୁର ବିକ୍ରି ଦାମ ବାହାର କରିପାରିବା, ବୁଝିହେଲା? କିଣା ଦାମ ବିକ୍ରି ଦାମ ଜାଣିଲା ପରେ ଲାଭ କ୍ଷତି ଜାଣିବା ଏବଂ ଲାଭ ହେଇଥିଲେ ଶତକଡ଼ା ଲାଭ ବାହାର କରିବା, କ୍ଷତି ହେଇଥିଲେ ଶତକଡ଼ା କ୍ଷତି ବାହାର କରିବା। 7 ନମ୍ବର, 100 ଲେମ୍ବୁକୁ 100 ଲେମ୍ବୁର କିଣା ଦାମ 20 ଟଙ୍କା। 100 ଲେମ୍ବୁର କିଣା ଦାମ ହେଲା, ତାହେଲେ କେତେ ଶହ ଲେମ୍ବୁ କିଣିଲା?
500।
500 ଲେମ୍ବୁର କିଣା ଦାମ କେତେ?
100 ଟଙ୍କା।
ଶୁଣ, 100ର 5 ଗୁଣ ହେଉଛି 500 ନା ନାଇଁ? ତେଣୁ ଟଙ୍କାର 5 ଗୁଣ ହେଇଯିବ ନା ନାଇଁ?
ହଁ, 20ର 5 ଗୁଣ 100।
ତେଣୁ 20 ଗୁଣ 5 ସମାନ 100 ଟଙ୍କା।
100।
ଏକଟି ଲେମ୍ବୁର ବିକ୍ରି ଦାମ 25 ପଇସା ନା ନାଇଁ? ଏମିତି ଲେଖା ହେଇଛି। 500 ଲେମ୍ବୁର ବିକ୍ରି ଦାମ ସମାନ କ'ଣ କରିବା? 0.25 ବା 25 ପଇସା ଗୁଣ 500। 25 ପଞ୍ଚା 125 କି ନାହିଁ? ହେଁ, 125। ତାପରେ ଯୋଡ଼େ ଶୂନ ଦେଇଦିଅ, ଏତିକି ପଇସା ହେଇଗଲା। ୟାକୁ ଟଙ୍କା କରିଦେଲେ ବିନ୍ଦୁଟେ ଦେଇଦେବ, ଏଠି ଟ ଚିହ୍ନ ଦେଇଦେଲ, କେତେ? 125 ଟଙ୍କା। ତାହେଲେ 100 ଟଙ୍କାରେ କିଣା ହେଲା, 125 ଟଙ୍କାରେ ବିକ୍ରି ହେଲା, ତାହେଲେ ଲାଭ ହେଲା ନା ନାଇଁ? କେତେ ଲାଭ ହେଲା?
25 ଟଙ୍କା।
ଲାଭ ହେଲା, ହଁ ହେଲା। ବିକ୍ରି ମୂଲ୍ୟରୁ କିଣା ମୂଲ୍ୟ ବିୟୋଗ କରିବା, 125 ଟଙ୍କା ବିୟୋଗ 100 ଟଙ୍କା ସମାନ 25 ଟଙ୍କା ହେଲା। ଆମେ ଏବେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ସୂତ୍ର ହେଲା କ'ଣ?
ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100।
ତାହେଲେ ଲାଭ ହେଲା କେତେ?
25।
କ୍ରୟ ମୂଲ୍ୟ କେତେ? 100 ଟଙ୍କା ଗୁଣ 100। ଆଚ୍ଛା, 100କୁ 100 ତ କଟିଗଲା,
କଟିଗଲା। 25%।
25 ଶତକଡ଼ା। ଅତଏବ ଶତକଡ଼ା 25 ଲାଭ ହେବ ନା ନାଇଁ? 8 ନମ୍ବର। 8 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସାଇକେଲକୁ 1200 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 20 ଲାଭ ହେଲା, ତେବେ କେତେ ଟଙ୍କାରେ ବିକିଥିଲେ ଶତକଡ଼ା 25 ଲାଭ ହୋଇଥାନ୍ତା? ପ୍ରଶ୍ନକୁ ବୁଝ। ଗୋଟେ ସାଇକେଲ ତାକୁ 1200 ଟଙ୍କାରେ ବିକ୍ରି ହେଲା। କେତେ ଟଙ୍କାରେ? 1200 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 20 ଲାଭ ହେଇଛି। ପ୍ରଶ୍ନରେ ଆମକୁ ଦେଇଛି, ଆମେ ବାହାର କରିବା କେତେରେ ବିକିଲେ ଶତକଡ଼ା 25 ଲାଭ ହେବ। ପ୍ରଥମେ କିଣା ମୂଲ୍ୟ ନିର୍ଣ୍ଣୟ କରିବା ହେଲା। କିଣା ଦାମ ବାହାର କରିଦେବା ପ୍ରଥମେ, କାରଣ ଆମକୁ ବିକ୍ରି ଦାମ ଦେଇଛି, ଶତକଡ଼ା ଲାଭ ଦେଇଛି 20। କିଣା ଦାମ ବାହାର କଲା ପରେ ସାଇକେଲର ତାକୁ କେତେ ଟଙ୍କାରେ ବିକିଲେ ଶତକଡ଼ା 25, କିଣା ଦାମର ଶତକଡ଼ା 25 ବାହାର କରିକି ଯୋଗ କରିଦେଲେ, ଲାଭ ବାହାର କରିକି ଯୋଗ କରିଦେଲେ ବିକ୍ରି ଦାମ ବାହାରିବ ଆଉ କ'ଣ? ବୁଝିହେଲା? ଏ ସାଇକେଲର ବିକ୍ରି ମୂଲ୍ୟ, ସାଇକେଲର ବିକ୍ରି ମୂଲ୍ୟ ନା ନାଇଁ କେତେ?
1200।
1200 ଟଙ୍କା, 1200 ଟଙ୍କା। ଆଉ ଏଥିରେ ଲାଭ ହେଇଛି ଶତକଡ଼ା 20। ଲାଭ ହେଲା
ଶତକଡ଼ା 20।
ଶତକଡ଼ା 20।
20।
ମୁଁ ସୂତ୍ର କହିଛି ପୂର୍ବ କ୍ଲାସରେ ନା ନାଇଁ? ବିକ୍ରି ଦାମ ଆଉ ଶତକଡ଼ା ଲାଭ ଥିଲେ କ୍ରୟ ମୂଲ୍ୟ ବାହାର କରିବା ପାଇଁ। ତେଣୁ କ୍ରୟ ମୂଲ୍ୟ ସମାନ କ'ଣ? 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ 100 ଯୋଗ ଶତକଡ଼ା ଲାଭ।
ଲାଭ।
ତେଣୁ 100 ଗୁଣନ ବିକ୍ରି ମୂଲ୍ୟ କେତେ? 1200। ହଁ, ବିଭକ୍ତ 100 ଯୋଗ ଶତକଡ଼ା 20 ବୋଲେ 20 ହେଲା।
100।
ପ୍ରଥମେ 100ରେ 20 ମିଶାଇ ଦିଅ, ହେଲା। 100 ଗୁଣନ 1200
ବିଭକ୍ତ 120।
120, 120 ହେଲା।
20।
କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଲା। ଆଉ ୟାକୁ କାଟିଲେ 120କୁ 12ରେ କାଟିଲେ 10। 100କୁ 10ରେ ଗୁଣିଦେଲେ କେତେ? 100 ଗୁଣନ 10 ସମାନ 1000 ଟଙ୍କା। ସାଇକେଲର କ୍ରୟ ମୂଲ୍ୟ ହେଇଗଲା 1000 ଟଙ୍କା। ଆମକୁ ପ୍ରଶ୍ନରେ ଦେଇଛି କ'ଣ ଯେ କେତେ ଟଙ୍କାରେ ବିକିଲେ ଶତକଡ଼ା 25 ଲାଭ ହେବ, ନା ନାଇଁ? ତାମାନେ କ୍ରୟ ମୂଲ୍ୟର ଶତକଡ଼ା 25 ଲାଭ। ତେଣୁ ଲାଭ ପରିମାଣ ବାହାର କରିବା ଆଉ ଲାଭକୁ 1000 ଟଙ୍କାରେ ଯୋଗ କରିଦେଲେ ବିକ୍ରି ଦାମ ବାହାରି ପଡ଼ିବ। ଲାଭ ହେବ
ଲାଭ।
କେତେ? ଶତକଡ଼ା 25 କି ନାହିଁ? ହେଲା। ତାହେଲେ ଲାଭର ପରିମାଣ ହେଲା, ଲାଭ ପରିମାଣ ବୋଲେ କେତେ ଟଙ୍କା ଲାଭ ହବ, କେମିତି ବାହାରିବ? ମୂଳ କିଣା ଗୁଣନ ଶତକଡ଼ା ଲାଭ। କିଣା ଦାମ ଗୁଣନ ଶତକଡ଼ା ଲାଭ ହେଲେ ଲାଭ କେତେ ଟଙ୍କା ବାହାରିବ। ତେଣୁ କିଣା ଦାମ ହେଲା କେତେ?
1000।
1000 ଟଙ୍କା ଗୁଣନ ଶତକଡ଼ା ଲାଭକୁ କେମିତି ଲେଖିବା?
25 ବିଭକ୍ତ 100।
ଭଗ୍ନାଂଶରେ 25 ବିଭକ୍ତ 100। ଏଇ ଯୋଡ଼େ ଶୂନକୁ ଇଏ ଯୋଡ଼େ ଶୂନ କାଟିଦିଅ, 10 ଆଉ 25 ରହିଲା।
କଟିଲା।
10 ଗୁଣନ 25 କେତେ
25। 250।
ଟଙ୍କା? ତାହେଲେ ଲାଭ ହେଲା 250 ଟଙ୍କା। କିଣା ଦାମରେ ଲାଭକୁ ଯୋଗ କରିଦେଲେ ବିକ୍ରି ଦାମ ବାହାରିବ।
25% ଲାଭ ହେଲା ବିକ୍ରି ଦାମ।
ହଁ, ବିକ୍ରି ଦାମ ସମାନ 1000 ଟଙ୍କା ଯୋଗ
250 ଟଙ୍କା।
250 ଟଙ୍କା ସମାନ କେତେ?
1250 ଟଙ୍କା।
ଅତଏବ 1250 ଟଙ୍କାରେ ବିକିଲେ
25% ଲାଭ। 25%
କେତେ? 25 ଶତକଡ଼ା ଲାଭ ହେବ।
ଲାଭ ହେବ।
ବୁଝିହେଲା? 9 ନମ୍ବର, ଆଳୁ କୁଇଣ୍ଟାଲକୁ 450 ଟଙ୍କାରେ ବିକିବାରୁ ଶତକଡ଼ା 10 କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ ଶତକଡ଼ା 10 ଲାଭ ହେଇଥାନ୍ତା? ଇଏ ମଧ୍ୟ ପୂର୍ବ ଭଳିଆ ହେଲା। 8 ନମ୍ବର ପ୍ରଶ୍ନ ଭଳି ବାହାର କରିବା, କାରଣ ଆଳୁ 1 କୁଇଣ୍ଟାଲର ବିକ୍ରି ଦାମ ଦିଆଯାଇଛି 450 ଟଙ୍କା ଏବଂ ଶତକଡ଼ା କ୍ଷତି 10, 10 ଶତକଡ଼ା କ୍ଷତି ହେଲା। ତେଣୁ ଏଠି କିଣା ଦାମ ବାହାର କରିବା, କୁଇଣ୍ଟାଲକୁ କେତେ ଟଙ୍କାରେ କିଣା ହେଲା, ତାପରେ ଲାଭ ଶତକଡ଼ା 10 ହେବ। କିଣା ଦାମର ଶତକଡ଼ା 10, କିଣା ଦାମରେ ଯୋଗ କରିଦେଲେ ବିକ୍ରି ଦାମ ବାହାରିବ। ଏଠି ଯେମିତି ସେଇଆ, ଏଠି ଲାଭ ହେଇଥିଲା, ଏଠି କ୍ଷତି ହେଲା ନା ନାଇଁ? ତାହେଲେ ଆଳୁ କୁଇଣ୍ଟାଲର ବିକ୍ରି ଦାମ, ବିକ୍ରି ଦାମ କେତେ? 450 ଟଙ୍କା ନା ନାଇଁ? କେତେ? ଶତକଡ଼ା 10 କ୍ଷତି ହେଇଛି।
10।
କିଣା ଦାମ ବାହାର କରିବା। ଆଳୁର କୁଇଣ୍ଟାଲକୁ କିଣା ଦାମ। ଆଚ୍ଛା, କ୍ଷତି ହେଇଥିଲେ ବିକ୍ରି ଦାମ ଥିବ ଆଉ ଶତକଡ଼ା କ୍ଷତି ଥିଲେ କିଣା ଦାମ ବାହାର କରିବା ପାଇଁ ସୂତ୍ର ଏଇଠି ଖାଲି ବିୟୋଗ ହେଇଯିବ। 100
ଗୁଣନ ବିକ୍ରି ଦାମ
ବିକ୍ରି ଦାମ
ବିଭକ୍ତ 100 ବିଯୋଗ କ୍ଷତି ଶତକଡ଼ା।
100 ବିୟୋଗ,
ଶତକଡ଼ା କ୍ଷତି।
ହଁ, ବୋଲେ 100 ଗୁଣନ ବିକ୍ରି ଦାମ ହେଲା କେତେ? 450। 100 ବିୟୋଗ 10 ନା ନାଇଁ?
10।
ଦେଖ, 100 ଗୁଣନ 450
ବିଭକ୍ତ 90।
90 ହେଲା, ଶୂନ ଶୂନ କଟିଲା, 9 ପଞ୍ଚା 45।
ହଁ। ଶୂନ ଶୂନ 9 ପଞ୍ଚା 45, 500।
100 ଗୁଣନ 5 ସମାନ 500 ଟଙ୍କା।
5 ସମାନ 500
ତାମାନେ ଆଳୁ କୁଇଣ୍ଟାଲର କିଣା ଦାମ ହେଲା 500 ଟଙ୍କା ହେଲା।
ଟଙ୍କା।
ଏବେ ପ୍ରଶ୍ନରେ କୁହାହେଇଛି ଯେ ବିକିଲେ ଶତକଡ଼ା 10 ଲାଭ ହବ ନା ନାଇଁ? ଲାଭ ହବ କେତେ? ଲାଭ ହେବ ଶତକଡ଼ା 10। ତାହେଲେ ଲାଭର ପରିମାଣ ବାହାର କରିବା, କେତେ ଟଙ୍କା ଲାଭ ହେବ? କେମିତି ବାହାରିବ? କିଣା ଦାମ ଗୁଣ ଶତକଡ଼ା ଲାଭ ନା ନାଇଁ? 500 ଗୁଣନ ଶତକଡ଼ା ଲାଭ କେତେ? ଶତକଡ଼ା 10 ବୋଇଲେ 10 ହୁଏ ତ 100 ହେଲା, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 5 ଗୁଣନ 10 ସମାନ 50 ଟଙ୍କା ଲାଭ।
ଶୂନ ଶୂନ ଦୁଇଟା ଶୂନ 50। 50 ଟଙ୍କା ଲାଭ ହେଲା।
ତାହେଲେ ବିକ୍ରି ଦାମ
ବିକ୍ରି ଦାମ 500 ଯୋଗ 50।
500 କିଣା ଦାମ ଯୋଗ ଲାଭ ହେଲା 50 ଟଙ୍କା ସମାନ 550 ଟଙ୍କା।
50 ଟଙ୍କା।
550 ଟଙ୍କାରେ ବିକ୍ରି କଲେ ଶତକଡ଼ା 10 ଲାଭ ହେବ। ବୁଝିହେଲା? ହଁ, 10 ନମ୍ବର ଦେଖ। 10 ନମ୍ବର ପ୍ରଶ୍ନ ହେଲା, ଜଣେ ଦୋକାନୀ 1 କୁଇଣ୍ଟାଲ ପିଆଜକୁ 600 ଟଙ୍କାରେ କିଣିଲା। ହେଲା, 1 କୁଇଣ୍ଟାଲ ପିଆଜକୁ 600 ଟଙ୍କାରେ କିଣିଲା। କେତେକ ପିଆଜ ଖରାପ ହୋଇଯିବାରୁ କିଗ୍ରା ପ୍ରତି 5 ଟଙ୍କା 50 ପଇସା ଦରରେ ବିକିଦେଲା। କିଲୋକୁ 5 ଟଙ୍କା 50 ହିସାବରେ ବିକିଲା। ବୁଝିହେଲା? ତାହେଲେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଯଦି ଲାଭ ହେଲା ଶତକଡ଼ା ଲାଭ, ଯଦି କ୍ଷତି ହେଲା ଶତକଡ଼ା କ୍ଷତି। ତାହେଲେ ଏଠି କୁଇଣ୍ଟାଲକୁ 600 ଟଙ୍କାରେ ସେ କ'ଣ କରିଛି? କିଣିଛି। କିନ୍ତୁ ବିକିଲା ବେଳକୁ କେତେରେ ବିକିଲା? 5 ଟଙ୍କା 50 ପଇସାରେ। ବୁଝିହେଲା? 5 ଟଙ୍କା 50 ପଇସାରେ। ତାହେଲେ ଶତକଡ଼ା ଲାଭ ହେବ କି କ୍ଷତି ହେବ? ଏହାକୁ ଦୁଇଟି ଉପାୟ ଅଛି ନା। ପିଆଜ କୁଇଣ୍ଟାଲକୁ 600 ଦେଇଛି, ବିକୁଛି କେଜିକି। ହଁ, ଆମେ କୁଇଣ୍ଟାଲକୁ ଯଦି 600ରେ ବିକିଲା, କିଣିଲା, କେଜିର କିଣା ଦାମ କେତେ? ଗୋଟେ କେଜି ପିଆଜର କିଣା ଦାମ କେତେ ବାହାର କରିବା ଏବଂ କେଜିକୁ 5 ଟଙ୍କା 50ରେ ବିକ୍ରି କଲା, କେଜିର ଦାମ ହେଲା 6 ଟଙ୍କା, 5 ଟଙ୍କା 50ରେ ବିକିଲା ବୋଲେ 50 ପଇସା କ୍ଷତି, ତାହେଲେ ଶତକଡ଼ା କ୍ଷତି ବାହାରିବ। ନାଇଁ, ଏମିତି କରିବ, 1 କୁଇଣ୍ଟାଲକୁ 600 ଟଙ୍କା, କେଜିକୁ 5 ଟଙ୍କା 50 ପଇସା କି ନାହିଁ? କେଜିକୁ 5 ଟଙ୍କା 50ରେ ବିକ୍ରି କଲା, ତାହେଲେ 100, 1 କୁଇଣ୍ଟାଲକୁ 100 କିଲୋଗ୍ରାମ, 100 କିଲୋଗ୍ରାମର ବିକ୍ରି ଦାମ ବାହାର କରିବ, 5 ଟଙ୍କା 50 ଗୁଣନ 100 କରିକି 550 ଟଙ୍କା, ସେ ବି 50 ଟଙ୍କା ହେବ। ବୁଝିହେଲା? ତେଣୁ ତମେ ଯେମିତି କରିପାରିବ। 1 କୁଇଣ୍ଟାଲ ପିଆଜର କିଣା ଦାମ କେତେ? 600 ଟଙ୍କା ନା ନାଇଁ? ଏବେ 1 କୁଇଣ୍ଟାଲ ପିଆଜର ବିକ୍ରି ଦାମ ବାହାର କରିଦିଅ, ବୁଝିହେଲା? କେଜିକୁ କେତେରେ ବିକିଲା? 5 ଟଙ୍କା 50। ହଁ, 1 କୁଇଣ୍ଟାଲ ପିଆଜର ବିକ୍ରି ଦାମ, ବିକ୍ରି ଦାମ କେମିତି ବାହାର କରିବା? 1 କେଜି, 1 କୁଇଣ୍ଟାଲ 100 କେଜି, କେଜିକୁ ଯଦି 5 ଟଙ୍କା 50, ତାକୁ 100ରେ ଗୁଣିବା ନା ନାଇଁ? ଗୁଣ 100 ସମାନ କେତେ ହେବ? 100ରେ ଗୁଣିଲେ ଦଶମିକ ଚିହ୍ନ ଡାହାଣକୁ ଆସିବ ଭାରି, 550 ଟଙ୍କା।
550।
600 ଟଙ୍କାରେ କିଣିଲା, 550 ଟଙ୍କାରେ ବିକ୍ରି କଲା, ହେଲା? ତାହେଲେ କ'ଣ ହେଲା? କ୍ଷତି ହେଲା।
କ୍ଷତି।
ତାହେଲେ କ୍ଷତି ସମାନ କେତେ?
600 ବିୟୋଗ
600 ବିୟୋଗ 550 ସମାନ 50 ଟଙ୍କା କ୍ଷତି ହେଲା।
50। 50 ଟଙ୍କା।
କ୍ଷତି ହେଲା କେତେ?
50।
ତାହେଲେ ଶତକଡ଼ା କ୍ଷତି ବାହାର କରିବାକୁ କୁହାଯାଇଛି। ଶତକଡ଼ା କ୍ଷତି ସମାନ କ'ଣ? କ୍ଷତି ପରିମାଣ ବିଭକ୍ତ କିଣା ଦାମ ଗୁଣନ 100। କ୍ଷତି ହେଲା 50 ଟଙ୍କା ବିଭକ୍ତ କିଣା ଦାମ କେତେ? 600 ଗୁଣନ
100।
100। ହଁ, ଏ ଯୋଡ଼େ ଶୂନକୁ ଏ ଯୋଡ଼େ ଶୂନ କଟିଗଲା, 6 ରହିଲେ 3, 2ରେ କାଟିବ, 2 ତିରିକି 6, ତାକୁ 2ରେ କାଟିଲେ 25, ବୋଲେ 25 ବିଭକ୍ତ 3 ହେଲା। 3 ଅଷ୍ଟା 24, 8.13 ଶତକଡ଼ା। ଅତଏବ ତାଙ୍କର 8.13 ଶତକଡ଼ା କ୍ଷତି ହେଲା। ଦେଖ 11 ନମ୍ବର, ଗୋଟିଏ ରେଡ଼ିଓକୁ 225 ଟଙ୍କା ଦରରେ ବିକିବାରୁ ଶତକଡ଼ା 10 କ୍ଷତି ହେଲା, ଏହାର ମୂଳ କିଣା କେତେ? ଏଠି କ'ଣ ଦେଇଛି? ରେଡ଼ିଓର ବିକ୍ରି ଦାମ ଦେଇଛି 225 ଟଙ୍କା ଏବଂ କ୍ଷତି ଦେଇଛି ଶତକଡ଼ା 10। ସୂତ୍ର ମାଧ୍ୟମରେ ଆମେ ରେଡ଼ିଓର କିଣା ଦାମ ବାହାର କରିପାରିବା। ରେଡ଼ିଓର ବିକ୍ରି ଦାମ ସମାନ 225 ଟଙ୍କା, କ୍ଷତି ହେଲା କେତେ? ଶତକଡ଼ା 10। ଇଆଡ଼େ ଦେଖ, ବିକ୍ରି ମୂଲ୍ୟ ଆଉ ଶତକଡ଼ା କ୍ଷତି ଥିଲେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ର କ'ଣ? 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ
100 ବିୟୋଗ କ୍ଷତି ଶତକଡ଼ା।
ଶତକଡ଼ା କ୍ଷତି ହେଲା। ବୋଲେ 100 ଗୁଣନ ବିକ୍ରି ମୂଲ୍ୟ ହେଲା କେତେ? 225 ଟଙ୍କା। 100 ବିୟୋଗ ଶତକଡ଼ା କ୍ଷତି 10 ନା ନାଇଁ? 100 ଗୁଣନ 225 ବିଭକ୍ତ 100ରୁ 10 ବିୟୋଗ କଲେ 90 ହେଲା। ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କାଟିଦିଅ। ଏବେ ୟାକୁ 9ରେ କାଟ, 225କୁ କେତେ? 9 ଦୁଗୁଣେ 18, ବଳିଲା 4, 45, 9 ପଞ୍ଚା 45, 25 ନା ନାଇଁ? ବୋଲେ 10 ଗୁଣନ 25, 25 ଦଶା 250 ଟଙ୍କା ହେଲା ସେ ରେଡ଼ିଓର କିଣା ଦାମ।
250।
ଅତଏବ ରେଡ଼ିଓର କିଣା ଦାମ 250 ଟଙ୍କା। ବୁଝିହେଲା? 12 ନମ୍ବର, ଜଣେ ବେପାରୀ ଆଳୁ ବେପାର କରି ପ୍ରଥମ ଦିନ ଶତକଡ଼ା 20 ଲାଭ କଲା, ଦ୍ୱିତୀୟ ଦିନ ଶତକଡ଼ା 20 କ୍ଷତି କଲା। ଏହି 2 ଦିନରେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଦେଖ, ପ୍ରଶ୍ନରେ କୁହାହେଇଛି ଜଣେ ଲୋକ, ଗୋଟେ ବେପାରୀ, ଆଳୁ ବେପାରୀ ହେଲା, ପ୍ରଥମ ଦିନ ଆଳୁ ବେପାର କରିକିରି ଶତକଡ଼ା 20 ଲାଭ କରିଛି। ପୁଣି ତା ପରଦିନ ଆଳୁ ବେପାର କଲା, ସେଥିରେ ଶତକଡ଼ା 20 କ୍ଷତି ହେଲା। ପ୍ରଥମ ଦିନ ଶତକଡ଼ା 20 ଲାଭ, ଦ୍ୱିତୀୟ ଦିନ ଶତକଡ଼ା 20 କ୍ଷତି। ତାହେଲେ ମୋଟ ଉପରେ ସେ 2 ଦିନରେ ବେପାରୀର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ହେଲା, 2 ଦିନରେ ଯଦି ଲାଭ ହେଲା ଶତକଡ଼ା ଲାଭ ବାହାରିବ, 2 ଦିନରେ କ୍ଷତି ହେଲେ ଶତକଡ଼ା କ୍ଷତି ବାହାରିବ। ସେ ବେପାରରେ କେତେ ଟଙ୍କା ଖର୍ଚ୍ଚ କରିଛି ବା କେତେ ଟଙ୍କାର ଆଳୁ କିଣିକିରି ସେ ବିକ୍ରି କଲା ତାହା ଦିଆଯାଏ ନାହିଁ। ତେଣୁ 100 ଟଙ୍କାର ଆଳୁ ମନେକର ସେ ଆଣିଥିଲା, ବୁଝିହେଲା କି ନାହିଁ? ତାକୁ ବିକ୍ରି କରିବାରେ ତାର ଶତକଡ଼ା 20 ଲାଭ ହେଲା, ବୁଝିହେଲା? ମନେକର ଦୋକାନୀ ଆଳୁ କିଣିଥିଲା କେତେ? 100 ଟଙ୍କାର, ବୁଝିହେଲା? ପ୍ରଥମ ଦିନ ଲାଭ ହେଲା କେତେ? ଶତକଡ଼ା 20 କହିଛି, ତାମାନେ 100 ଟଙ୍କାର ଶତକଡ଼ା 20 ଲାଭ କଲା, ସମାନେ କେତେ ଟଙ୍କା? 20 ଟଙ୍କା। 100 ଟଙ୍କାର ଶତକଡ଼ା 20 ହେଉଛି 20 ଟଙ୍କା। ତାହେଲେ ପ୍ରଥମ ଦିନ 20 ଟଙ୍କା ଲାଭ କଲା ପରେ ତା ପାଖରେ କେତେ ଟଙ୍କା ହେଲା? 120 ଟଙ୍କା ହେଲା। ତେଣୁ ବିକ୍ରି ମୂଲ୍ୟ ହେଲା 120 ପ୍ରଥମ ଦିନର, ନା ନାଇଁ? ବିକ୍ରି ମୂଲ୍ୟ ସମାନ 100 ଯୋଗ 20 ସମାନ 120 ଟଙ୍କା। ଦ୍ୱିତୀୟ ଦିନ ଆଳୁ କିଣିଲା 120 ଟଙ୍କାର, ବୁଝିହେଲା? ଦ୍ୱିତୀୟ ଦିନ ଆଳୁ କିଣିଲା 120 ଟଙ୍କାର। ଦ୍ୱିତୀୟ ଦିନ କ'ଣ ହେଲା? କ୍ଷତି ହେଲା। ହେଲା, କେତେ କ୍ଷତି ହେଲା? ଶତକଡ଼ା 20 କ୍ଷତି ହେଲା। ତେଣୁ କ୍ଷତିର ପରିମାଣ ଦ୍ୱିତୀୟ ଦିନର 120 ଗୁଣନ 20 ବିଭକ୍ତ 100, 20 ପଞ୍ଚା 100, ୟାକୁ 5ରେ କାଟିଲେ 5 ଦୁଗୁଣେ 10, ବଳିଲା 2, 20 5 20, ବୋଲେ 24 ଟଙ୍କା, ନା ନାଇଁ? ବିକ୍ରି ମୂଲ୍ୟ କେତେ ହବ? ବିକ୍ରି ମୂଲ୍ୟ ସମାନ 120 ଟଙ୍କାରେ କିଣିଥିଲା କି ନାହିଁ? ସେଥିରୁ 24 ଟଙ୍କା କ୍ଷତି କରିଦେଲା ନା ନାଇଁ? ତାହେଲେ କେତେ ହେଲା? 2 ଦିନ ବିକ୍ରି କଲା ପରେ ତା ପାଖେ 96 ଟଙ୍କା ଅଛି, କିନ୍ତୁ ସେ କେତେ ଟଙ୍କାର ଆଳୁ ଆଣିଥିଲା? 100 ଟଙ୍କା। କିନ୍ତୁ 2 ଦିନ ବିକ୍ରି କଲା ପରେ ରହିଛି ତା ପାଖେ 96 ଟଙ୍କା। ତାହେଲେ ତାର ଲାଭ ହେଲା କି କ୍ଷତି ହେଲା 2 ଦିନରେ? 100 ଟଙ୍କାର ଜିନିଷ କିଣିକି ଆଣିଥିଲା, 2 ଦିନ ବେପାର କଲା, ଦିନେ ଲାଭ ହେଇଛି, ଦିନେ କ୍ଷତି ହେଇଛି। 2 ଦିନ ପରେ ଦେଖିଲା ବେଳକୁ ତା ପାଖେ ଆଉ 96 ଟଙ୍କା ଅଛି, ତାମାନେ କ୍ଷତି ହେଲା। ମୋଟ ଉପରେ କେତେ ଟଙ୍କା କ୍ଷତି ହେଲା? ମୋଟ କ୍ଷତି କେତେ? 100 ଟଙ୍କାର ବେପାର କରିଥିଲା, 96 ଟଙ୍କା ଏବେ ଅଛି ତା ପାଖେ, 4 ଟଙ୍କା କ୍ଷତି, ନା ନାଇଁ? 4 ଟଙ୍କା କ୍ଷତି ହେଲେ ଶତକଡ଼ା କେତେ କ୍ଷତି ହେଲା? 100 ଟଙ୍କାରେ 4 ଟଙ୍କା କ୍ଷତି, ନା ନାଇଁ? 100 ଟଙ୍କାର ବେପାର କରିଥିଲା, 4 ଟଙ୍କା କ୍ଷତି ହେଲା, ତେଣୁ ଶତକଡ଼ା 4 କ୍ଷତି ହେଲା। ଅତଏବ ଆଳୁ ବେପାରୀର ଶତକଡ଼ା 4 କ୍ଷତି ହେଲା, ବୁଝିହେଲା? 13 ନମ୍ବର, ଜଣେ ଦୋକାନୀ ଗୋଟିଏ ମେସିନକୁ 2000 ଟଙ୍କାରେ କିଣି ମୂଳ କିଣା ଉପରେ ଶତକଡ଼ା 70 ଅଧିକ କରି ବିକ୍ରି ଦାମ ମେସିନ୍ ଉପରେ ଲେଖିଲା। ବିକ୍ରି କଲାବେଳେ ସେ କ୍ରେତାଙ୍କୁ ଶତକଡ଼ା 20 ଛାଡ଼ ଦେଲା। ତେବେ ତାର ଶତକଡ଼ା କେତେ ଲାଭ ହେଲା? ସେ ମେସିନ୍ ଜଣେ ଦୋକାନୀ 2000 ଟଙ୍କାରେ କିଣିଛି, ସେଟାକୁ ବିକ୍ରି କରିବ। ଆମେ ଜାଣିଛେ ଦୋକାନରେ ବେଳେବେଳେ ଅଫର୍ ଦିଆଯାଏ, କ'ଣ ଡିସକାଉଣ୍ଟ, ରିହାତି ଦିଆଯାଏ କି ନାହିଁ? ତେଣୁ ସେ ରିହାତି ଦେଇକରି ସେ ମେସିନ୍ଟାକୁ ବିକିବ। ହେଲା, କେତେ ରିହାତି ଦେବ? ଶତକଡ଼ା 20। ରିହାତିଟା ଲିଖିତ ଦାମରେ ଦିଆଯାଏ। ତେଣୁ ଜିନିଷ ଉପରେ ଗୋଟେ ଦାମ ଲେଖା ହେବ ମେସିନରେ। ସେଇ ଯେଉଁ ଦାମ ସେ ଲେଖିଲା ମେସିନରେ, ସେଇଟା କେତେ ଲେଖିଲା ନା ଯେତେ ଟଙ୍କାରେ କିଣିଛି ତାର ଶତକଡ଼ା 70 ଅଧିକ କରିକି ଲେଖିଲା। ହେଲା, ତାହେଲେ ପ୍ରଥମେ ଲିଖିତ ଦାମ ବାହାର କରିବା, ତାପରେ ସେଥିରୁ ଶତକଡ଼ା 20 ରିହାତି ଦେବ ଏବଂ ବିକ୍ରି ଦାମ ବାହାର କରିବା। ରିହାତି କେତେ ଦେବ ବାହାର କରିବା, ବିକ୍ରି ଦାମ କେତେ ବାହାର କରିବା, ତାପରେ ଲାଭ ବାହାର କରିବା ଏବଂ ଶେଷରେ ଶତକଡ଼ା ଲାଭ ବାହାର କରିବା। ଏତିକି କଥା ବାହାର କରାହେବ। ବୁଝିହେଲା? ମେସିନର ମୂଳ କିଣା କେତେ? 2000 ଟଙ୍କା। 2000 ଟଙ୍କାର ଶତକଡ଼ା 70 ଅଧିକ କରିକି ଲେଖିବ କି ନାହିଁ? ସମାନ କେତେ ଟଙ୍କା ହେବ ନା 2000 ଗୁଣନ 70 ବିଭକ୍ତ 100 ହେଲା। ଏଇ ଯୋଡ଼େ ଶୂନକୁ ଏଥିରୁ ଯୋଡ଼େ ଶୂନ କାଟିଦିଅ। ଏବେ 2 ସତା ହେଲା 14, ଆଉ ଯୋଡ଼େ ଶୂନ, 1400 ଟଙ୍କା ହେଲା। ବୋଲେ 1400 ଟଙ୍କା ଅଧିକ କରିକିରି ସେ ମେସିନରେ ଦାମ ଲେଖା ହେବ। ଲିଖିତ ମୂଲ୍ୟ କେତେ ହେବ? 2000 ଯୋଗ 1400 କେତେ ହେଲା?
400 ସମାନ 3400 ଟଙ୍କା।
ହଁ, 3400 ଟଙ୍କା।
ଟଙ୍କା।
ଏଇଟା କ'ଣ ଦେଲା? ବିକିଲା ବେଳେ ଶତକଡ଼ା 20 ଛାଡ଼ ଦିଆହବ। ହେଲା, ରିହାତି ହେଲା।
ଶତକଡ଼ା 20।
ହଁ, ରିହାତି ହେଲା ଶତକଡ଼ା 20।
20। 20।
ତାହେଲେ କେତେ ଟଙ୍କା ଛାଡ଼ ଦିଆହବ ନା 3400 ଟଙ୍କାର ଶତକଡ଼ା 20।
3400।
ତେଣୁ କେତେ ଟଙ୍କା ଦେବା ବାହାର କରିବା, ତାକୁ କୁହାଯାଏ ରିହାତି ପରିମାଣ। ବୁଝିହେଲା? ରିହାତି ପରିମାଣ କେତେ ନା 3400 ଟଙ୍କାର ଶତକଡ଼ା 20, 20 ବ୍ୟର୍ଥ 100 ହେଲା।
20।
ତେଣୁ ଏଥିରୁ ଯୋଡ଼େ ଶୂନକୁ ଏ ଯୋଡ଼େ ଶୂନ କାଟିଦିଅ। 34 ଦୁଗୁଣେ 2 ଚଉକ 8, 2 ତିରିକି 6, 68, ଗୋଟେ ଶୂନ, 680 ଟଙ୍କା ରିହାତି ଦିଆହବ।
68। 0 ଟଙ୍କା ରିହାତି ଦେବ।
ତାହେଲେ ଲିଖିତ ମୂଲ୍ୟ ହେଉଛି କେତେ? 3400।
400 ଟଙ୍କା।
ରିହାତି ଦିଆହବ 680 ଟଙ୍କା। ତାହେଲେ ସେଥିରୁ ଲିଖିତ ମୂଲ୍ୟରୁ ରିହାତିକୁ ବିୟୋଗ କରିଦେଲେ ବିକ୍ରି ମୂଲ୍ୟ ବାହାରିବ। ତେଣୁ ବିକ୍ରି ମୂଲ୍ୟ ସମାନ ହେଲା 3400 ବିୟୋଗ 680।
3400। 400। 680।
0 0 ଗଲେ 0, 10ରୁ 8 ଗଲେ 2, 3ରୁ ହଁ 13ରୁ 6 ଗଲେ ଏଠି 4 ହେଲା, 3 ଅଛି କି ନାହିଁ?
10ରୁ 8 ଗଲେ 2, 13ରୁ 4 ଗଲେ 11। 13ରୁ 6 ଗଲେ
ହଁ, 7 ଆଉ 2, 2720 ଟଙ୍କା ହେଲା।
2। ବିକ୍ରି ମୂଲ୍ୟ।
2720 ଟଙ୍କାରେ ସେ ଜିନିଷଟିକୁ ବା ମେସିନଟିକୁ ବିକ୍ରି କରାଯିବ। ହେଇଛି କେତେରେ ବିକ୍ରି ହବ? କେତେରେ?
2720।
ତେଣୁ ଲାଭ ସମାନ ବିକ୍ରି ଦାମ ହେଲା 2720 ବିୟୋଗ କିଣା ଦାମ ତ 2000, ତେଣୁ
2000। କ୍ରୟ ଦାମ। ହଁ।
720।
720 ଟଙ୍କା।
720 ଟଙ୍କା ଲାଭ।
ଏବେ ଆମେ ବାହାର କରିବା କ'ଣ? ଶତକଡ଼ା ଲାଭ।
ଶତକଡ଼ା ଲାଭ।
ଶତକଡ଼ା ଲାଭ ବୋଲେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ହେଲା।
ଲାଭ।
ଲାଭ ହେଲା କେତେ?
720।
ବିଭକ୍ତ
2000 ଗୁଣନ
2000
ଗୁଣନ 100।
100।
ହେଲା।
ଏନ ଯୁଡ଼େ ଶୂନ।
ଏଇ ଯୋଡ଼େ ଶୂନକୁ
ଯୋଡ଼େ ଶୂନ କଟିଲା।
ଏଇ ଯୁଡ଼େ ଶୂନ ଆର୍ ଗୋଟେ ଉପରଟା ତଲଟା।
ହଁ, ଏଇଟାକୁ ଏଇଟା କାଟିଦିଅ।
ଦୁଇରେ 36।
36।
କେତେ ହେଲା?
36।
36 ଶତକଡ଼ା। ଅତଏବ ଦୋକାନୀର ନା ନାଇଁ, ଦୋକାନୀର
36% ଲାଭ ହେଲା।
36% ଲାଭ ହେଲା।
ଲାଭ ହେଲା।
ହେଲା, ଆଜି ପାଇଁ ଏତିକି।